ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ବିଷୟବସ୍ତୁ, ଅଣ୍ଟା ବିନ୍ଧା ହେଉଥିଲେ କ'ଣ କରିବେ, ଅଣ୍ଟା ବିନ୍ଧାର ଅର୍ଥୋଟିକ୍ ଚିକିତ୍ସା। ଆକ୍ଚୁଆଲି ଆଜି ମୁଁ ଗୋଟେ ପେସେଣ୍ଟର କେସ୍ ଷ୍ଟଡି ଉପରେ ଆଲୋଚନା କରିବି। ତେଣୁ ପେସେଣ୍ଟମାନେ କେମିତି ଆସନ୍ତି କ୍ଲିନିକ୍ ଆଉ ତାଙ୍କର ଅଣ୍ଟା ବିନ୍ଧା ପ୍ରୋବ୍ଲେମ୍ ରେଗୁଲାରଲି ହୋଇଥାଏ। ତେଣୁ ଏଇ ଯେଉଁ ଅଣ୍ଟା ବିନ୍ଧା ପ୍ରୋବ୍ଲେମଟି ରହୁଛି, ତାହେଲେ କ'ଣ ହୁଏ, କ'ଣ ପାଇଁ ପେସେଣ୍ଟମାନେ ଅଣ୍ଟା ବିନ୍ଧାର ଶିକାର ହେଉଛନ୍ତି, କାହିଁକି ଏପରି ଅଣ୍ଟା ବିନ୍ଧାର ପ୍ରୋବ୍ଲେମ୍ ଆଜିକାଲି ସମୟରେ ଅଧିକ ହେଉଛି, ସେ ବିଷୟରେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବା। ତେଣୁ ପ୍ରଥମ କଥା ହେଲା, ଅଣ୍ଟା ବିନ୍ଧା ଆପଣଙ୍କର କ'ଣ ହୁଏ? ଜେନେରାଲି ଆପଣ ଦେଖିଛନ୍ତି, ଯେତେବେଳେ ଲୋକମାନେ କୌଣସି ଭାରି ବସ୍ତୁ ଉଠାନ୍ତି, ତଳେ ପଡ଼ିଥିବା ଜିନିଷ ଉଠାନ୍ତି, ସେତେବେଳେ କ'ଣ ହୁଏ ନା ତାଙ୍କର ଅଣ୍ଟାରେ ଗୋଟେ ଯେଉଁ ରହିଛି ଡିସ୍କ, ଆମର ଭର୍ଟିବ୍ରା ଡିସ୍କ ଅଛି, ସେଇଟା କ'ଣ ହୁଏ ନା ରିପ୍ଲେସ୍ ହେଇଯାଏ, ଡିସପ୍ଲେସ୍ ହେଇଯାଏ, ଗୋଟିଏ ଉପରେ ଗୋଟିଏ ଆଗକୁ ପଳେଇ ଆସେ କିମ୍ବା ପଛକୁ ପଳାଏ। ତାକୁ କୁହାଯାଏ କ'ଣ ନା ଲିସ୍ଥେସିସ୍। ଆପଣଙ୍କର ସ୍ପଣ୍ଡିଲୋ ଲିସ୍ଥେସିସ୍ ଗୋଟେ ୱାର୍ଡ଼ ଆପଣ ଶୁଣିଥିବେ, ଡାକ୍ତରମାନେ ଲେଖନ୍ତି। ତେଣୁ ତାର ସ୍ପଣ୍ଡିଲୋ ଲିସ୍ଥେସିସ୍ ଯେଉଁ ରୋଗଟି, ଯେଉଁ ପ୍ରୋବ୍ଲେମଟି ଆପଣଙ୍କର ଦେଖିବାକୁ ମିଳେ, ସେଇଟା ବିଶେଷ କରି ଅଣ୍ଟା ବିନ୍ଧା, ଯନ୍ତ୍ରଣା ଏଗୁଡ଼ା ସବୁ କରିଥାଏ। ତାହେଲେ ପ୍ରଥମେ କଥା ହେଉଛି, ଯେତେବେଳେ ପେସେଣ୍ଟଟି ଆମ ପାଖକୁ ଆସେ, ଆମେ ପ୍ରଥମେ ତା'ର ଏକ୍ସରେ ଷ୍ଟଡି କରୁ। ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ଆସୁଛନ୍ତି ଅର୍ଥୋପେଡ଼ିକ୍ ସର୍ଜନ କିମ୍ବା ଅର୍ଥୋପେଡ଼ିକ୍ ଡକ୍ଟର, ଯେତେବେଳେ ବି ଫିଜିଓଥେରାପିଷ୍ଟ ବା ଅର୍ଥୋଟିଷ୍ଟ, ସବୁବେଳେ ମନେ ରଖନ୍ତୁ ଏକ୍ସରେଟି କରିକି ଆଣିବେ। ଏକ୍ସରେଟି କଲେ କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ରହିଛି, ଯେଉଁ ଆମର ହାଡ଼ ଭିତରେ କେତେ ଗ୍ୟାପ୍ ଆସିଗଲାଣି, ହାଡ଼ଟା ଆଗକୁ ମଚକି ଯାଇଛି କି କ'ଣ, ସେଇଟା ଆମେ ଦେଖିଲେ ହିଁ ଜାଣିପାରିବା। ତେଣୁ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏକ୍ସରେଟି କରିବା ପାଇଁ। ଏକ୍ସରେ ମାତ୍ର 200ରୁ 300 ଟଙ୍କା ଭିତରେ ଏକ୍ସରେ ହେଇଯାଉଛି। ତେଣୁ ଏକ୍ସରେଟି କରିବା ଫଳରେ ଆମେ କ'ଣ କରିବା ନା ତା'ର ଲାଟେରାଲ୍ ଭ୍ୟୁ ଦେଖିବା, ପୋଷ୍ଟେରିୟର ଭ୍ୟୁ ଦେଖିବା। ଦେଖିବା ଫଳରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା କି ଆମର କେତିକି ପରିମାଣରେ ହାଡ଼ଟା ଆଗକୁ କିମ୍ବା ପଛକୁ ଯାଇଛି। ସ୍ପଣ୍ଡିଲୋ ଲିସ୍ଥେସିସ୍ ବା ରେଟ୍ରୋଲିସ୍ଥେସିସ୍। ରେଟ୍ରୋଲିସ୍ଥେସିସ୍ ମାନେ କ'ଣ ନା ହାଡ଼ଟା ପଛକୁ ପଶିଯିବା, ଆଉ ଆଗକୁ ଯିବାଟା କ'ଣ କୁହାଯାଏ ନା ଲିସ୍ଥେସିସ୍ କୁହାଯାଏ। ତେଣୁ ଯେଉଁ ହାଡ଼ଟି ଆମର ସ୍ପେସିଆଲି ଡିଜାଇନ୍ ହେଇଛି, ଦେଖିବାକୁ ମିଳେ କେବଳ L2 L3, L3 A4, L5 S1, ଏଇ ଯେଉଁ ତିନିଟି ପ୍ରକାରର ମୁଁ କହିଲି। ପ୍ରଥମତଃ ବେଶୀ ଦେଖିବାକୁ ମିଳେ L5 S1। କାହିଁକି ନା ଲୁମ୍ବର ରିଜିଅନ୍ ଆଉ ସାକ୍ରାଲ ରିଜିଅନ୍ ଦୁଇଟା ହାଡ଼ ଏପରି ଭାବରେ ଆମର ଭଗବାନ ଗଢ଼ିଛନ୍ତି ବଡ଼ିରେ, ସେଇଠି ଆପଣଙ୍କର କ'ଣ ହୁଏ ନା ହାଡ଼ଟି ଖସିଯାଏ କିମ୍ବା ହାଡ଼ଟି ଡିସପ୍ଲେସ୍ ହେଇଯାଏ। ଆପଣଙ୍କୁ ଯେତେବେଳେ ତା'ର ଭିତର ପାଖରେ ଗୋଟିଏ ଦୁଇଟା ମେଟେରିଆଲ ରହିଛି, ନ୍ୟୁକ୍ଲିୟସ୍ ପଲ୍ପୋସସ୍, ଆନୁଲସ୍ ଫାଇବ୍ରୋସସ୍, ଏଇ ଦୁଇଟି ପ୍ରକାରର ଯେଉଁ ଅନୁପାତ ଆମର ଭର୍ଟିବ୍ରାଲ ବଡି ତା'ର ଯେଉଁ ହେଡ଼୍ ରହିଛି, ତା ଭିତର ସରାଉଣ୍ଡିଂରେ ବା ଚାରିପାଖ ରହିଥାନ୍ତି। ଯେତେବେଳେ ହାଡ଼ ଗୁଡ଼ିକର ଡିସପ୍ଲେସ୍ ହୁଏ, ହାଡ଼ ଗୁଡ଼ିକ ଆଗକୁ ପଛକୁ ଉପର ତଳ ହେଇଯାଏ, ସେଇ ସମୟରେ କ'ଣ ହୁଏ ନା ସେଇ ଯେଉଁ ଫ୍ଲୁଇଡ଼ଟା ଭିତରେ ରହିଥିଲା, ସେଇଟା ବାହାରକୁ ପୁଚକି ଆସି ବାହାରି ଆସେ। ଯାହାଫଳରେ କ'ଣ ହୁଏ ନା ଆପଣଙ୍କର ପେନ୍ ଷ୍ଟାର୍ଟ ହେଇଯାଏ। କାହିଁକି ହୁଏ ନା nerve compression related to pain। ତେଣୁ ପେନ୍ର କେମିତି ମ୍ୟାନେଜମେଣ୍ଟ ଆମେ କରିବା? କିଛି ଏକ୍ସରସାଇଜ ତା'ର ରହିଛି, କିଛି ଫିଜିଓଥେରାପି ରହିଛି। ଆପଣ ଫିଜିଓଥେରାପିଷ୍ଟଙ୍କ ପାଖକୁ ମଧ୍ୟ କନସଲ୍ଟ କରିପାରିବେ। ତାପରେ ପାର୍ଟ ରହୁଛି, କିଛି ପେନ୍ କିଲର୍ ଆପଣ ଖାଆନ୍ତି, ନିଶ୍ଚିତ ଭାବରେ ସେଇଟା ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଇପାରିବେ। ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ପୋଶ୍ଚର ମ୍ୟାନେଜମେଣ୍ଟ। ଯେଉଁ ପୋଜିସନରେ ଆପଣଙ୍କର ଅଣ୍ଟା ବିନ୍ଧା ଅଧିକ ପରିମାଣରେ ହେଉଛି, ସେଇ ପୋଜିସନକୁ ଆମେ କେମିତି ନ ହେବ, କେମିତି ଅଧିକ ପରିମାଣରେ ଆପଣଙ୍କର ହାଡ଼ ନ ଖସିଯିବ, ସେଇଟା ହେଲା ମୁଖ୍ୟ ଭୂମିକା ଗ୍ରହଣ କରେ ଅର୍ଥୋସିସ୍। ଅର୍ଥୋସିସ୍ ବା lumbo sacral flexion extension control orthosis ବୁଝେଇ ଦେଉଛି। ଲୁମ୍ବୋ ସାକ୍ରାଲ ମାନେ କ'ଣ ନା ଆପଣଙ୍କ ଅଣ୍ଟାର ଲୁମ୍ବର ଏରିଆ ଆଉ ସାକ୍ରାଲ ଏରିଆ। ଲୁମ୍ବୋ ସାକ୍ରାଲର ଏରିଆର ଫ୍ଲେକ୍ସନ୍ ମାନେ କ'ଣ ନା ଆଗକୁ ନଇଁବା, ଏକ୍ସଟେନସନ୍ ମାନେ କ'ଣ ନା ପଛକୁ ନଇଁବା।
ଯେତେବେଳେ ଆଗକୁ ଆପଣ ଅଧିକା ନେଉଥିଲେ, ସେତେବେଳେ ଆପଣଙ୍କର ଏହି ପ୍ରୋବ୍ଲେମଟି ଷ୍ଟାର୍ଟ ହେଇଥିଲା। ତେଣୁ ଆମେ ଚେଷ୍ଟା କରିବା ସେଇ ପ୍ରୋବ୍ଲେମ୍ କେମିତି ନ ହେବ ବା ଫର୍ଦର ଅଧିକ ଆପଣଙ୍କର ଅଣ୍ଟା ବିନ୍ଧା ନ ହେବ। ସେଥିପାଇଁ ଆମେ ଏପରି ଭାବରେ ପେସେଣ୍ଟଙ୍କର ଉପଯୁକ୍ତ ମେଜରମେଣ୍ଟ ରଖି, ମାପ ରଖି ଗୋଟିଏ ବନାଉ ଉପକରଣ ବା ଡିଭାଇସଟେ, ସେଇଟା ହେଉଛି ଅର୍ଥୋସିସ୍, ଯେଉଁଠି ଆମର ଅର୍ଥୋଟିକ୍ ଚିକିତ୍ସା ମାଧ୍ୟମରେ ଆପଣ ପ୍ରଥମେ ପେସେଣ୍ଟ ଆସନ୍ତି, ତାଙ୍କର ଆମେ ମେଜରମେଣ୍ଟ ରଖୁ। ପ୍ରପର୍ ମେଜରମେଣ୍ଟ ଗୋଟିଏ ଅର୍ଥୋଟିଷ୍ଟ ହିଁ ମେଜରମେଣ୍ଟ କରିପାରିବ। ତେଣୁ ସେଥିପାଇଁ ଯେତେବେଳେ ମେଜରମେଣ୍ଟ ରଖିକି ଆମେ ତା'ର ପ୍ଲାଷ୍ଟର କାଷ୍ଟ ନେଉ। ପ୍ଲାଷ୍ଟର କାଷ୍ଟରେ ଆପଣ ବ୍ୟାଣ୍ଡେଜ୍ ବ୍ୟବହୃତ ହୋଇଥାଏ। ବ୍ୟାଣ୍ଡେଜରେ କିଛି ସମୟ ଆପଣଙ୍କୁ କାଷ୍ଟିଂ ନେବାକୁ ପଡ଼େ। କାଷ୍ଟିଂ ନେଇସାରିଲା ପରେ କ'ଣ ହୁଏ ନା, କାଷ୍ଟଟା ହାର୍ଡ଼ ହେବାକୁ କିଛି ସମୟ 15ରୁ 20 ମିନିଟ୍ ଦିଆଯାଏ। ତାପରେ ହାର୍ଡ଼ ହେଇଗଲା ପରେ ଉପଯୁକ୍ତ ଯେଉଁ କର୍ଭେଚରରେ ଆପଣଙ୍କର ଅଣ୍ଟାର ବିନ୍ଧା ହେଉଥିଲା, ଯେଉଁ ହାଡ଼ଟି ଆଗକୁ ଯାଇଛି କି ପଛକୁ ଯାଇଛି, ସେଠି ଆମର 3 ପଏଣ୍ଟ ପ୍ରେସର ସିଷ୍ଟମ୍ ବା ଫୋର୍ ସିଷ୍ଟମ୍ ଅନୁଯାୟୀ ଆମର ଆପ୍ଲିକେସନ୍ କରାଯାଏ, ଯାହାଫଳରେ ସେ ହାଡ଼ଟି ଯେଉଁ L5 S1 ଆପଣ କନସିଡ଼ର କରନ୍ତୁ, L5ରେ ପ୍ରେସର ଦେଲେ S1ଟା ଆସିବ ଉପରକୁ, S1 pressure ଦେଲେ ଏଲ୍। ତେଣୁ ଏ ଯେଉଁ ଜଙ୍କସନ୍ ପଏଣ୍ଟଟା, ଏ ଜଙ୍କସନ୍ ପଏଣ୍ଟକୁ ଆମେ ଠିକ୍ କରିବାକୁ ଚେଷ୍ଟା କରୁ, ଯାହାଫଳରେ ଯେତେବେଳେ ପ୍ରପରଲି ଆପଣଙ୍କ ଅର୍ଥୋସିସ୍ଟା ବନାଯିବ, ୱେଷ୍ଟ ବ୍ରେସ୍ଟା ବନାଯିବ, ସେତେବେଳେ କ'ଣ କରାଯିବ ନା, ଆପଣଙ୍କର 3.4 ସିଷ୍ଟମ୍ ବା ପ୍ରେସର ସିଷ୍ଟମ୍ ଅନୁଯାୟୀ ଆମେ ବାୟୋମେକାନିକାଲି ବନାଇଥାଉ। ତେଣୁ ତାପରେ କ'ଣ କରାଯିବ? ନେକ୍ସଟ ପ୍ରୋସିଜର୍ ହେଲା, ପେସେଣ୍ଟକୁ ଆମେ 2ରୁ 3 ଦିନ ବା ଏକ ସପ୍ତାହ ଟାଇମ୍ ଦିଆଯାଏ। ତାପରେ ସେମାନେ ଆସିକି ଯେଉଁ ଅର୍ଥୋସିସ୍ଟି ବନା ହେଇଥିବ, ତାକୁ ପିନ୍ଧିବା ଫଳରେ ସେମାନେ ଲାଘବ ହେବ। ପ୍ରୋବ୍ଲେମ୍ ହେଲା କ'ଣ ନା, ଆପଣଙ୍କର କ'ଣ ପାଇଁ ଆପଣଙ୍କ ଅଣ୍ଟା ବିନ୍ଧା କମୁନାହିଁ? ଏହାର ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କର କିଛିଟା ଜନସଚେତନାର ଅଭାବ। ଆପଣ କ'ଣ କରନ୍ତି ନା, ବଜାରରେ ମିଳୁଥିବା ଶସ୍ତା ମାନର ବେଲ୍ଟକୁ ୟୁଜ୍ କରନ୍ତି। ତାପରେ ଆପଣ କୁହନ୍ତି ଅଣ୍ଟା ବିନ୍ଧା କମୁନାହିଁ। ତେଣୁ ସେଥିପାଇଁ ଆପଣ ପ୍ରପର୍ ଅର୍ଥୋଟିଷ୍ଟଙ୍କ ପାଖକୁ ଯାଇ ସେଠି ଯେତେବେଳେ ଆପଣ ମେଜରମେଣ୍ଟ ରଖୁଛନ୍ତି, ପ୍ରପରଲି ମେଟେରିଆଲ ଦେଖନ୍ତୁ, କେଉଁ ମେଟେରିଆଲରେ ବନା ହେଉଛି। ନିଶ୍ଚିତ ଭାବରେ ଭଲ ମେଟେରିଆଲରେ ଆପଣଙ୍କର ଯଦି ଅର୍ଥୋସିସ୍କୁ ବନାଉଛନ୍ତି, ତାହେଲେ ଆପଣଙ୍କ ଅଣ୍ଟା ବିନ୍ଧାର ଯେଉଁ ପରିମାଣଟା ଯେତିକି ଥିଲା, ତାଠୁ ନିହାତି ଧୀରେ ଧୀରେ କମିବାକୁ ଟ୍ରାଏ କରାହେବ। ତେଣୁ ପ୍ରୋବ୍ଲେମ୍ ହେଲା କ'ଣ ହୁଏ ନା, ଆପଣଙ୍କର କିଛି ସଚେତନତା ଅଭାବ ଯୋଗୁଁ ଆପଣ ଯିଏ ବଜାରରେ ଯାହା ଶସ୍ତା ମାନର ଜିନିଷ ମିଳୁଛି, ଆପଣ ୟୁଜ୍ କରିଦେଉଛନ୍ତି। ତାପରେ କହୁଛନ୍ତି ଜିନିଷଟି ଭଲ ନୁହଁ। କିନ୍ତୁ ପ୍ରତିଟି ଅର୍ଥୋସିସ୍ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କାହିଁକି ନା ଆପଣଙ୍କର L5 S1ରେ ପ୍ରୋବ୍ଲେମ୍ ଅଛି, ଆଉ ଜଣଙ୍କର L2 L3ରେ ପ୍ରୋବ୍ଲେମ୍ ଅଛି, ଆଉ ଜଣଙ୍କର L3 L4ରେ ପ୍ରୋବ୍ଲେମ୍ ଅଛି, କାହାର ଥୋରାସିକ୍ ପାର୍ଟରେ ବି ପ୍ରୋବ୍ଲେମ୍ ଥାଇପାରେ। ତେଣୁ ବିଭିନ୍ନ ରିଜିଅନ୍ ୱାଇଜ୍ ଆପଣଙ୍କର ବାୟୋମେକାନିକାଲି ପ୍ରିନ୍ସିପୁଲ୍ ବା 3 ପଏଣ୍ଟ ପ୍ରେସର ସିଷ୍ଟମ୍ ଆପ୍ଲାଏଟା ଅଲଗା ଅଲଗା କରାଯାଏ, ଯାହାଫଳରେ ଆପଣଙ୍କର ପ୍ରପରଲି ମ୍ୟାନେଜମେଣ୍ଟ କରିବା ପାଇଁ ଅର୍ଥୋସିସ୍ର ଡିଜାଇନ୍ କରାଯାଇଛି। ଅର୍ଥୋସିସ୍ ସବୁବେଳେ କଷ୍ଟମାଇଜ୍, ମାନେ ଆପଣଙ୍କର ମାପ ଅନୁଯାୟୀ ଆପଣଙ୍କୁ ତିଆରି କରିକି ଦିଆଯାଏ। ତେଣୁ ତାପରେ ଅର୍ଥୋଟିଷ୍ଟଙ୍କର କାମ ରହେ କ'ଣ ନା, ପ୍ରପରଲି ତାକୁ ପ୍ଲାଷ୍ଟରକୁ ମଡ଼ିଫାଏ କରିବେ, କେଉଁ ଜାଗାରେ ପ୍ରେସର ଅଧିକା ପଡ଼ିବ, କେଉଁ ଜାଗାରେ ପ୍ରେସର କମାଯିବ, ସେ ମ୍ୟାନେଜମେଣ୍ଟ ମଧ୍ୟ ଅର୍ଥୋଟିଷ୍ଟ ପାଠ ପଢ଼ିଥାନ୍ତି। 7 ବର୍ଷର ପାଠ୍ୟକ୍ରମ, 4.5 ବର୍ଷର ବ୍ୟାଚଲର ଡିଗ୍ରୀ କୋର୍ସ, 2 ବର୍ଷର ମାଷ୍ଟର ଡିଗ୍ରୀ କୋର୍ସରେ ଆମର SB ନିର୍ତାର ଓଲଟପୁର ମେଡ଼ିକାଲରୁ ଯେଉଁମାନେ ଶିଖିକି ଆସିଛନ୍ତି, ଯେଉଁମାନେ ପାଠ୍ୟକ୍ରମ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ଅନୁଗୃହୀତ ହେଇକି ଯେଉଁଟା ଆମର ପାଠ୍ୟକ୍ରମ ରହିଛି ପ୍ରୋସ୍ଥେଟିକ୍ସ ଅର୍ଥୋଟିକ୍ସ ଡିଗ୍ରୀଧାରୀ କେବଳ ପ୍ରଫେସନାଲ୍ ହିଁ ଏହି ଅର୍ଥୋସିସ୍ ବନେଇବା ପାଇଁ ଉପଯୁକ୍ତ। ସେଥିପାଇଁ ସେମାନଙ୍କର ପାଠ ଅନୁସାରେ ସେମାନେ ଆପ୍ଲାଏ କରିକି ଠିକ୍ ଭାବରେ ଆପଣଙ୍କୁ ପିନ୍ଧାଇ ପାରିବେ। ତେଣୁ ଜିନିଷ ହେଉଛି, ଆମେ ସବୁବେଳେ ଯେତେବେଳେ ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ସିମ୍ପଲ୍ ଭାବରେ, ବିସ୍ତୃତ ଭାବରେ ମୁଁ କହୁନାହିଁ, ଅତି ଆପଣଙ୍କୁ ଗୋଟିଏ ସୂଚନା ଦେଉଛି କି ଆପଣ ପ୍ରଥମେ ମୋ ନମ୍ବରଟି ମୁଁ ଲେଖିଦେବି ଭିଡ଼ିଓରେ, ନିହାତି ଭାବରେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ଏକ୍ସରେ ପଠାନ୍ତୁ। ଫ୍ରି କନସଲଟେସନ୍ ମୋର ରହିଛି। ମୋର ସବୁବେଳେ ଫ୍ରି କନସଲଟେସନ୍ ରହେ। ଯାହା ଆପଣଙ୍କର ଅର୍ଥୋସିସ୍ ତିଆରି ପାଇଁ ପଇସା ଦରକାର, ସେତିକି ପଇସା ଆପଣ ଦେବେ, ଆପଣ ସୁବିଧାରେ ଆପଣ ଜିନିଷ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ଅଣ୍ଟା ବିନ୍ଧାର ବିସ୍ତୃତ ବିବରଣୀ ମୁଁ ଛୋଟ ଛୋଟ ଭିଡ଼ିଓ କରି ଆପଣଙ୍କୁ ନିହାତି ମୁଁ ଆପଣଙ୍କୁ କହିବି। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ ଏକ୍ସରେ ପଠାନ୍ତୁ, ପ୍ରେସକ୍ରିପସନ୍ ପଠାନ୍ତୁ। ମୁଁ ଆପଣଙ୍କୁ ନିହାତି ଭାବରେ ସମାଧାନ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ସମସ୍ତ ମଙ୍ଗଳ କରନ୍ତୁ।